ପ୍ରାର୍ଥୀ ଘୋଷଣା ବିଳମ୍ବିତ ଯୋଗୁଁ ରେମୁଣା ନିର୍ବାଚନ ମଣ୍ଡଳୀରେ ଇଞ୍ଜିନିୟର ଗୌତମ ବିଜେଡିର ନୂଆ ମୁହଁକୁ ନେଇ ଚର୍ଚ୍ଚା ବଢ଼ୁଛି। ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣର ବେଶ ଉଷ୍ମତା ବାରି ହୋଇ ପଡ଼ୁଛି। ରେମୁଣା ନିର୍ବାଚନ ମଣ୍ଡଳୀରୁ ବିଜେପି ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥିତ୍ୱ ଘୋଷଣା କରିନାହାନ୍ତି। ତେବେ ବିଜେପିରୁ ଗୋବିନ୍ଦ ଦାସ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ବିଜେଡିରୁ ଏଠାରେ ଜଣେ ନୂଆ ପ୍ରାର୍ଥୀ ଭାବେ ଗୌତମ ସେଠୀଙ୍କର ନାମ ଜୋର ଧରିଛି। ଅନ୍ୟ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର କରୁଛନ୍ତି। ବିଜେଡିର ପ୍ରାର୍ଥୀ ଘୋଷଣା ହେବା ପରେ ତାଙ୍କ ସହିତ କିଏ ଲଢ଼ି ବିଜୟୀ ହୋଇପାରିବ, ସେ ନେଇ ଦଳ ଅଙ୍କକଷା ଆରମ୍ଭ କରିଛି। ଶାସକ ଦଳ ମୁଖିଆଙ୍କୁ ଚିନ୍ତାରେ ପକାଇଛି ରେମୁଣା ନିର୍ବାଚନ ମଣ୍ଡଳୀ। ବାଲେଶ୍ୱର ରେମୁଣାରୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ଇଞ୍ଜିନିୟର ଗୌତମ ସେଠୀଙ୍କୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଗୌତମ ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ସେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟ ତୁଲାଇ ଆସୁଥିଲେ। ଚାକିରି ପୂର୍ବରୁ ସେ ବିଭିନ୍ନ ଗଣସଂଗଠନ ଓ ସାମାଜିକ କାର୍ଯ୍ୟରେ ଲିପ୍ତ ରହିଥିବା ବେଳେ ପୂର୍ବତନ ରାଜନୈତିକ ନେତା ସ୍ୱର୍ଗତ ଅରୁଣ ଦେଙ୍କ ସହ କାର୍ଯ୍ୟ କରି ତାଙ୍କର ଦକ୍ଷତା ଦେଖାଇଛନ୍ତି। ଗୌତମ ଚଳିତ ବର୍ଷ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡି ପାଇଁ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ ବୋଲି କହିଛନ୍ତି। ଗୌତମ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ବେଳେ ରେମୁଣା ଅଞ୍ଚଳର ସାମୂହିକ ଉନ୍ନତିରେ ନିଜକୁ ସାମିଲ କରିଛନ୍ତି। ଛାତ୍ର ଜୀବନରୁ ରାଜନୀତି ଜୀବନରେ ନିଜକୁ ସକ୍ରିୟ ରଖିଥିବା ଗୌତମ ପରବର୍ତ୍ତୀ ସମୟରେ ସରକାରୀ କର୍ମଚାରୀ ଭାବରେ ନିଜର ଦାୟିତ୍ୱ ତୁଲାଇଥିଲେ। ତେବେ ରେମୁଣା ନିର୍ବାଚନ ମଣ୍ଡଳୀର ବିଜେଡିର ଏକ ବୃହତ ଅଂଶ ଗୌତମଙ୍କ ପାଇଁ ଲବି ଆରମ୍ଭ କରିଥିବା ବେଳେ ଚଳିତ 2024 ନିର୍ବାଚନରେ ସେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇ ରେମୁଣାବାସୀଙ୍କ ପାଇଁ ସେବା କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ବିକାଶଟା ହେଉଛି ଗୋଟିଏ ପରିକଳ୍ପନା, ବିକାଶଟା ଗୋଟେ ମାନସିକତା, ଗୋଟେ ଚିନ୍ତାଧାରା। ଯେକୌଣସି ଲୋକ ରାଜନୀତିରେ ଆଗକୁ ଯାଆନ୍ତି ବା ଜନସମ୍ପର୍କ ବୃଦ୍ଧି କରନ୍ତି, ଲୋକଙ୍କୁ ସେବା କରନ୍ତି, ବିକାଶର ଚିନ୍ତାଧାରାଟା ନିଜ ମାଇଣ୍ଡରେ ରହିବା ଦରକାର। ଗୋଟେ ଦଳଗତ ରାଜନୀତି ଥାଏ ଏବଂ ଗୋଟେ ପର୍ସନାଲ୍ ପରସ୍ୟୁ ଥାଏ। ତ ଦଳଗତ ରାଜନୀତିରେ ଦଳର ଚିନ୍ତାଧାରା, ତାଙ୍କର କାର୍ଯ୍ୟଶୈଳୀକୁ ନେଇକି ତା ମଧ୍ୟରେ ବିକାଶକୁ ଆଗକୁ ନିଆଯାଏ। ଏବଂ ରେମୁଣା ଯେହେତୁ ଗୋଟେ ଦୁଇ ପ୍ରକାର ପାର୍ଟରେ ଯାଉଛି, ଗୋଟେ ଇଣ୍ଡଷ୍ଟ୍ରି ବେଲ୍ଟ ଏବଂ ଦ୍ୱିତୀୟତଃ ହେଉଛି ଆପଣଙ୍କର କୃଷିଭିତ୍ତିକ ଏରିଆ। ତେଣୁ ଦୁଇଟାକୁ ନେଇକି ଆମେ ବିକାଶ କରିବୁ ବୋଲି ମୁଁ ମାନସିକ ଚିନ୍ତା କରୁଛି। 100% ନିର୍ବାଚନ ଲଢ଼ିବି ଏବଂ ନିର୍ବାଚନ ଲଢ଼ିବା ପାଇଁ ମାନସିକ ତରଫରୁ ପ୍ରସ୍ତୁତ ଅଛି। ମୁଦ୍ଦା ଦୁଇ ପ୍ରକାର ମୁଦ୍ଦା ରହିବ, ଗୋଟେ କୃଷିଭିତ୍ତିକ ମୁଦ୍ଦା ଏବଂ ଦ୍ୱିତୀୟ ହେଉଛି ଇଣ୍ଡଷ୍ଟ୍ରିଆଲ ମୁଦ୍ଦା। ବାଲେଶ୍ୱର ଜିଲ୍ଲାର ଯେତିକି ନିର୍ବାଚନ ମଣ୍ଡଳୀ ଅଛି, ତା ଭିତରେ ରେମୁଣା ଗୋଟେ ଅନ୍ୟତମ ନିର୍ବାଚନ ମଣ୍ଡଳୀ। ଏବଂ ଯେହେତୁ ଏସ୍ ସି କନଷ୍ଟିଚୁଏନ୍ସି ହେଇଥିବା ହେତୁ, ଏସ୍ ସି ପପୁଲେସନ୍ ଏଠାରେ ଅଧିକା ହେଇଥିବା ହେତୁ ଏସ୍ ସି କନଷ୍ଟିଚୁଏନ୍ସି ହେଇଛି। ଏବଂ ଏସ୍ ସି ଯେହେତୁ କନଷ୍ଟିଚୁଏନ୍ସି ଅଛି, ରାଜନୀତିରେ ଏସ୍ସିର ନେତୃତ୍ୱରେ ଟିକେ ଅଭାବ ରହୁଛି। ଏବଂ ଯେଉଁମାନେ ଯୁବପିଢ଼ି ଆସୁଛନ୍ତି, ତା ମଧ୍ୟରୁ ମୁଁ ମଧ୍ୟ ଚାହୁଁଛି ଯେ ଆଗାମୀ ଦିନରେ ରେମୁଣା ନିର୍ବାଚନ ମଣ୍ଡଳୀରେ ଇଣ୍ଡଷ୍ଟ୍ରି ବେଲ୍ଟକୁ ଆଗକୁ ନେବା ସହିତ ତ କୃଷିକୁ ଆଗକୁ କେମିତି ନିଆଯିବ, ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ କରାଯିବ। ଏବଂ ତା ନିର୍ବାଚନ ପରେ ଇଲେକ୍ସନ୍ ଜିତିଲେ ତା ପାଇଁ ସ୍ୱତନ୍ତ୍ର ମୁଁ ପ୍ଲାନ୍ ଆଉ କରିବି। ହଁ, 100% ନିଯୁକ୍ତି ଯେଉଁ ଆବଶ୍ୟକତା ଅଛି। କଥା ହେଉଛି, ଯେହେତୁ ବିଗତ ମୁଁ ଯଦି ଜଷ୍ଟ ଲାଷ୍ଟ 20 ବର୍ଷକୁ କାଲକୁଲେସନ୍ କରିବା, ତ ଯେତିକି ନୂଆ ଗ୍ରୋଥ୍ ଅପକମିଂ ଇଣ୍ଡଷ୍ଟ୍ରି ଆସିଛି, ଆପଣ ଦେଖନ୍ତୁ ମେକ୍ ଇନ୍ ଓଡ଼ିଶା, ଯେଉଁ ମେକ୍ ଇନ୍ ଓଡ଼ିଶା ଆସିଲା ପରେ ପ୍ରାୟ ବାଲେଶ୍ୱର ଜିଲ୍ଲାରେ ପାଖାପାଖି ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 36ଟା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗ୍ରୋ କରିଛି ଏବଂ ଆମ ଲୋକାଲ୍ ପିଲା ବି ସେମିତି ବହୁତ ଆପଏଣ୍ଟମେଣ୍ଟ ପାଇଛନ୍ତି। ତେଣୁ ତାଙ୍କୁ ଦେଖିକି ତାଙ୍କୁ କେତେ ପରସେଣ୍ଟ ଆପଣଙ୍କର ଆସୁଛନ୍ତି, ଯୁବକମାନେ ଆଗକୁ ଆସୁଛନ୍ତି, ତାଙ୍କୁ ଦେଖି ବେସ୍ କରି ଗୋଟେ ପ୍ଲାନ୍ କରିବା ପାଇଁ ପଡ଼ିବ। ସରକାରଙ୍କ ସହିତ ଆଲୋଚନା କରିବି, 100% କରିବି ଏବଂ ମୋର ସେଇଟା ପ୍ରାୟୋରିଟି ରହିବ। ଲୋକ ମୋତେ ଆଗକୁ ଛାଡ଼ିଛନ୍ତି, ଲୋକଙ୍କ ପାଇଁ ଆଗକୁ ଛାଡ଼ିଛନ୍ତି ମାନେ ସେ କଥାଟା 100% ଉଠାଯିବ। ଦ୍ୱିତୀୟ କଥା ହେଲା, ରେମୁଣା ମୋର ଆକ୍ଚୁଆଲି ଜନ୍ମଭୂମି। ରେମୁଣାରେ ମୁଁ ଜନ୍ମ ହେଇଛି, ରେମୁଣାରେ ମୁଁ ପାଠ ପଢ଼ିଛି, ରେମୁଣାରେ ମଣିଷ ହେଇଛି। ତେଣୁ ମୁଁ ସେଇଟାକୁ କର୍ମଭୂମି ଭାବେ ଭାବୁଛି ଏବଂ ରେମୁଣାବାସୀଙ୍କ ପାଇଁ ମୋ ଯଦି ଜୀବନ ବି ଯାଏ, ମୋର କିଛି।